କ'ଣ କହୁଛୁ? କ'ଣ କହୁଛୁ ତୁ? ଛୁଆ ଦେଖିବା ଯିବୁ? ଛୁଆ ଦେଖିବା ଯିବୁ? ତ ବର୍ତ୍ତମାନ ଆମେ ଯାଉଛୁ ଛୁଆ ଦେଖିବା। କିଏ? ଏ ହେଉଛି କୁନି ପୁଅ। ଧନ୍ୟବାଦ। ଏବେ ଦେ, ମୁଁ ଖୋଲି ଦଉଛି। ଓ ନୋ, ମନା କରିଦେ ଅଙ୍କଲକୁ, ମନା କରିଦେ ଅଙ୍କଲ, ବାଏ କରିଦେ ଅଙ୍କଲକୁ, ବାଏ କରିଦେ। So hey guys, welcome back my channel. Good evening all guys. So evening ଏଇଥିପାଇଁ ଷ୍ଟାର୍ଟ କରୁଛି, ତ ଆମେ ଇଭିନିଂରେ ହିଁ ଯାଉଛୁ କେଉଁଝର, ଯେଉଁଠିକି ମୋ ମାଉସୀ ଘରଙ୍କ ଘର। ତ ଦିଦିର ତା ପୁଅର 21ୟା, ତ ସେଇଥିପାଇଁ ଆମକୁ ବହୁତ ଆକ୍ଚୁଆଲି ସକାଳେ ଯିବାର ଥିଲା, ତ ପ୍ଲାନିଂ କ୍ୟାନସଲ୍ ହେଇଗଲା। ତ ତାର କନଫର୍ମ ହେଇକି ବର୍ତ୍ତମାନ ଆମେ ବାହାରିଛୁ। ମୋ ସହିତ ଯାଉଛନ୍ତି ମୋ ବୋଉ ଆଣ୍ଡ ତା ସହିତ ଇଏ କିଏ, ଚୁଙ୍ଗୁଡ଼ି। ଇଏ ଅଲରେଡ଼ି ଶୋଇ ପଡ଼ିଲାଣି, ହାଲିଆ ହେଇଗଲାଣି। ତ ଚାଲନ୍ତୁ ଯିବା ଆଣ୍ଡ ବ୍ଲଗ୍ରେ ବହୁତ ଥାଆନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ ଆଗକୁ କ'ଣ ହେଉଛି। ଯିବନି ଆଣିଲୁ। ତୁ କୁଆଡ଼େ ଯିବୁ? ତା ମୁହଁର ରିଆକ୍ସନ୍, ତା ମୁହଁ ଦେଖି ସେ
ଯିବୁନି।
ସୋ ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ ଆଣ୍ଡ ଦେଖାଯାଉ କେତେବେଳେ ଗାଁରେ ହିଁ ପହଞ୍ଚୁଛି, କାହିଁକିନା ସେତେବେଳେ ଏପଟୁ କଲ୍ ବି ଆସିଲାଣି ବାର ବାର ଯିବା ପାଇଁ, ପହଞ୍ଚିବା ପାଇଁ ଜଲ୍ଦି ଜଲ୍ଦି। ଆଣ୍ଡ କାହିଁକିନା ସେପଟେ ପୂଜା ବି ଆରମ୍ଭ ହେଇଗଲାଣି। ତ ବର୍ତ୍ତମାନ ଏବେ ତ ସନ୍ଧ୍ୟା ହେଇ ଆସୁଛି, ତ ରାତି ହେଇଯିବ ପାଖାପାଖି 7-8ଟା ପାଖାପାଖି। କ'ଣ କହୁଛୁ? କ'ଣ କହୁଛୁ ତୁ? ଛୁଆ ଦେଖିବା ଯିବୁ? ଛୁଆ ଦେଖିବା ଯିବୁ? ତ ବର୍ତ୍ତମାନ ଆମେ ଯାଉଛୁ ଛୁଆ ଦେଖିବା ପାଇଁ, ମାନେ ଦିଦିର ତା ପୁଅର 21, ତ ସେଇଥିପାଇଁ। ଛୁଆ କେମିତିଆ? କେଠିକା ଛୁଆଟା? ଛୁଆ, ସେ ଛୁଆ ଦେଖିବାକୁ ଯିବ। ରାଇଟ୍। ଛୁଆ, ତା ଛୁଆ ଦେଖିବାକୁ ଯିବ। ଆରେ ଇତି ବାବା, ଏଠି କ'ଣ କରୁଛୁ? ହଁ, ଏପଟେ ମୋତେ ବହୁତ ଜୋର ଭୋକ ବି ଲାଗିଲାଣି। ବିଶ୍ୱାସ କରନ୍ତୁ, ଆଉ ଛତିଆର କାକରା ପିଠା ମୋ ସବୁଠୁ ବେଷ୍ଟ। ଭାବିବି ଟିକେ ଛତିଆ କାକରା ଖାଇବା ପାଇଁ ରହିବି ତ।
ଲୋକଟା ମାଛ ତ ନଉଥିବ ସେ।
ନାଡ଼ି ଏବେ ଇଏ ତ ନଣ୍ଡା ମୁଣ୍ଡ କ'ଣ ହେଇଯାଇଛି, ନଣ୍ଡା ମୁଣ୍ଡ କ'ଣ ହେଇଯାଇଛି ନାଡ଼ି। ଆଜି ଆମେ କାହାକୁ ଦେଖିବା ଯିବା? ଛୁଆକୁ? କାହାକୁ? ସୋ ବର୍ତ୍ତମାନ ପାଖାପାଖି ଆମେ ହେଇଗଲୁଣି ଚଣ୍ଡିଖୋଲ ଛକ ପାଖେ, କିନ୍ତୁ ଭୋକ ଜୋର ଲାଗୁଥିଲା, କିନ୍ତୁ ଛତିଆରେ ରହିଲେନି। ତ ଇତି ମାମା ତାର କାନ୍ଦିବାରେ ବ୍ୟସ୍ତ, ଏଇଥିପାଇଁ ତାକୁ ବି ବହୁତ ଜୋର ଭୋକ ଲାଗିଲାଣି। ତ ସେ ତାର ଅଲରେଡ଼ି ଶୋଇ ବି ପଡ଼ିଲାଣି, ଏତେ ତାକୁ ଭୋକ। ଏବେ ନମ୍ବର। ସୋ ଗାଇସ୍, ଏବେ ବର୍ତ୍ତମାନ ଆମେ ଏଇ ଚଣ୍ଡିଖୋଲ ପାଖାପାଖି I think. ତ ତରଭୁଜ ଷ୍ଟଲ୍ ପୁରା ଲମ୍ବା ଲାଇନ୍ ଲାଗି ପଡ଼ିଛି। ତ ତରଭୁଜ ଆଣ୍ଡ ପଇଡ଼ ଖାଇବି, ଏଥିପାଇଁ ମୋତେ ଥଣ୍ଡା ବି ଅଛି, ତ ତଥାପି ଖାଇବାକୁ ପଡ଼ିବ। ତ ଚାଲନ୍ତୁ। ଧନ୍ୟବାଦ। ଏବେ ଦେ, ମୁଁ ଖୋଲି ଦେଉଛି। ଧନ୍ୟବାଦ। ବର୍ତ୍ତମାନ ଗାଇସ୍, ଆମେ ଅଛୁ ଏବେ ଯାଜପୁର କୁଆଖିଆ ପାଖାପାଖି। ତ ବର୍ତ୍ତମାନ କିଛି ଯାଇଛି ମୋ ବୋଉ ଯାଇ ସେପଟେ ଆଣିବା ପାଇଁ ଖାଇବା ଜିନିଷ। ଆଣ୍ଡ ମୁଁ ନାହାନ୍ତି, ମାନେ ଇତି ମାମା ଅଛି। ଇତି ମାମାକୁ ବିଲକୁଲ ନେଇନାହାନ୍ତି ବୋଲି ଇତି ମାମା କାନ୍ଦିବାରେ ବ୍ୟସ୍ତ ଅଛି। ସୋ ଖାଇସାରିଲା ପରେ ପୁଣି ବାହାରିବ, ସନ୍ଧ୍ୟା ହେଇଯିବ, ରାତି 7ଟା ପାଖାପାଖି ହେଇଯିବ। ତ ଚାଲନ୍ତୁ ଦେଖା।
ଏ ରାସ୍ତାର ନାଁ କ'ଣ କେହି କହିପାରିବେନି। ବାପରେ, କ'ଣ ଏତେ ଭୟଙ୍କର ରାସ୍ତା! ତ ଗଳି ଜାଗା ଆମକୁ ରାସ୍ତା କେମିତି ନେଇଯାଇଛି, କେମିତି ରାସ୍ତାରେ ଆମେ ଆସିଛୁ। 7ଟା ହେଲାଣି, ଏପର୍ଯ୍ୟନ୍ତ ଆମେ ପହଞ୍ଚିନୁ। କେବଳ ଆରି ପାଇଁ, ଆରି ପାଇଁ। ଏଇଠି ମାମୁ, ବର୍ତ୍ତମାନ ଏବେ 4 ଘଣ୍ଟା ଲାଗିଲା ଆସିବା ପାଇଁ। କଟକରୁ କେଉଁଝର ଆସିବା 4 ଘଣ୍ଟା, ସେ ପୁଣି ବହୁତ ଲେଟ୍ ହେଇଗଲାଣି। ଆଉ ତ 21 ପୂଜା ଷ୍ଟାର୍ଟ ବି ହେଇଯାଇଥିବ। ତ 21 ପୂଜା ଷ୍ଟାର୍ଟ ହେଇଯାଇଥିବ। ତା ସହିତ ନିଦ ଲାଗିଲାଣି, ମୋ ମୁଣ୍ଡ ବଥେଇଲାଣି। ସମସ୍ତେ ଆସିକି ୱେଟ୍ କରିଛନ୍ତି ଆମର। ଚାଲ, ମାମା ତାର ଶୋଇପଡ଼ିଛି। ଇତି ମାମା କାହିଁ ଶୋଇପଡ଼ିଛୁ?
ମା ଛାଡ଼ିଦେଲା ଆଉ।
ଏଇଟା ସେ ରାସ୍ତାଟା। ହଁ, ମନେ ପଡ଼ିଲା, ସେଇ ରାସ୍ତାରେ କଟିବ। ତୁ ବି ଜାଣୁ ରାସ୍ତା।
କିଏ? ଏ ହେଉଛି କୁନି ପୁଅ। ନାଇଁ, ଥାଉ। ହଇ ହଇ, ଆକୁ କିଏ ଜାଣିଛ ସବୁ ପିଲାମାନେ? ଇଏ ହେଉଛି ଭାଉଜର ଝିଅ ନା, ଆଉ ଇଏ ହେଉଛି ନୁନ୍ଦେଇର ପୁଅ। ଏସବୁ ବଡ଼ ହେଇଗଲାଣି ଛୁଆଟା ସବୁ। ହଁ ଭାଇ, ବଡ଼ ଟୋକା ବଦମାସ ନଥିଲା, ଏଇଟା ବଦମାସ ସିଏ ଥିଲା। ହଁ, ଏଇ ସେଇ ମୁଁ ବୁଝିବି ଦେଖିଲୁ, ଏଇଟା ପୁରା ବଦମାସ ଥିଲା, କେତେ ବଦଳି ଯାଇଛି, ଚେଞ୍ଜ ହେଇଯାଇଛି, ଜଣା ପଡୁଛି। ଇଏ ଯେମିତି ସେମିତି ଟୋକା, ଯେମିତି ସେମିତି। ଏଇ ଟୋକା, ତୁ ଜାଣିପାରୁଛି? ଆଉ ତୁ ଜାଣିପାରୁଛୁ ମତେ? ଏଇ ତୁ ତ କାଇଁ ମାଇଲୁ? କାଇଁ ତ ମାଇଲୁ? ତୁ ଝିଅ କାଇଁ ମାଇଲୁ? ଆଜି ଛାତ ଉପରେ ବସି ଯାଇଛି, ଏଇଥିପାଇଁ ପୂଜା ପୂଜି ଚାଲିଛି। ଆଉ ମୋ ଭଣଜାର ପୂଜା ବି ସରିଗଲାଣି। ତା ନାଁ ରହିଲା ହିମାଂଶୁ, ଯାହାକି ତାର ଆଉ ଗୋଟେ ସାନ ଭାଇ, ଇ ତା ବଡ଼ ଭାଇ। ଟାଟା, ବାଏ ବାଏ କରିଦେ, ବାଏ ବାଏ। ଆକୁ ତ ଜାଣିଥିବ ନା କୁଇଞ୍ଚୁ। ଆଉ ଇଏ ହେଉଛି ମୋ ଭଣଜା ଆଉ ଗୋଟେ ନା କ'ଣ, ବହୁତ ବଡ଼ ହେଇଗଲାଣି ଛୁଆ। ତ ଏବେ ବର୍ତ୍ତମାନ ଖାଇକି ପୁଣି ବାହାରିବା। ତ ଚାଲ, ଏଇ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲ। ବଡ଼ ମାଉସୀ।
ଇଏ ହେଉଛି ମୋ ବଡ଼ ମାଉସୀ ଆଣ୍ଡ ଇଏ ହେଉଛି ମୋ ବୋଉ, ହେଉଛନ୍ତି ଆମ ଭେଣେଇ ଭାଇ। ଏଇ ନାଣ୍ଡି ଖାଇ ନାଣ୍ଡି, ନା ନା, ନାଣ୍ଡି ଖା। ବର୍ତ୍ତମାନ ସରିଲା ତ ବିଦାୟ ସମୟ।
କ'ଣ ହେଲା? ହଉ, ବାଏ।
ଟାଟା, ବାଏ ବାଏ କରିଦେ।
ପପି ଦେ।
ବଡ଼ ତାକୁ ଡରୁଛି।
ପପି ଦେ ଦେ। ନା ଦବ ନା, ପପି ଦବୁ ନାହିଁ, ବାବାକୁ ଦବୁ, ମତେ ଦବୁ ନାହିଁ।
ହଁ, ଯିବା, ଚାଲ ଯିବା, ଚାଲ।
କଟକ ଆଉଛୁ କହୁଛି। କେଉଁଝର ରହିଛି ଆଉ କଟକ କାହିଁକି? କେଉଁଝର ବା
କହୁଛି ଆମ କତିକି ଯାଉଛୁ କି?
ଡାକିଥିଲୁ କି?
ଡାକିବ କାହିଁ?
ଫୋନ କରିଥିଲୁ?
ଓ ନୋ, ମନା କରିଦେ ଅଙ୍କଲକୁ, ମନା କରିଦେ ଅଙ୍କଲ, ବାଏ କରିଦେ ଅଙ୍କଲକୁ, ବାଏ କରିଦେ, ଦେଇଦେ ଅଙ୍କଲ। ଆରେ ଅଙ୍କଲକୁ। ସୋ ଭାଇ ସାହେବ, ବର୍ତ୍ତମାନ କାମ ଫ୍ରେଶ, ତ ବର୍ତ୍ତମାନ ଯାଉଛୁ ଆମେ କଟକ। ତ ଏବେ ରାତି ଆସି 11ଟା ହେଇଗଲାଣି, ଆଜି ପୁରା ଟାୟାର୍ଡ ହେଇଯାଇଛି। ଶୋଇଯିବା ଚାଲ। ଆମେ ପଇସା ଦେଲା ସାଙ୍ଗେ ସାଙ୍ଗେ ଧରିଦେଲା, ସାଙ୍ଗେ ସାଙ୍ଗେ ଅଙ୍କଲ ଦେଲା ନା 200 ଟଙ୍କା। ହଁ,
ଯୋଉନ ଦେଇଛି ସାର୍।
ଅଙ୍କଲ ଦେଲା ବୋଲି ପଇସା ସାଙ୍ଗେ ସାଙ୍ଗେ ଧରିଦେଲୁ ନା। ମୁଁ ନେବି, ମୁଁ ନେଇ କ'ଣ କରିବି ତୋ ପଇସା?
କୋଉଠି
ପାଗଲ।
ଆଇଥିଲେ ବାହାକୁ ନା?
ହଁ, ଓହୋ, ଟିକେ ଶାନ୍ତି ଲାଗୁଛି, ନିଦ ଜୋର ଲାଗିଲାଣି।
ଏଇ ଗୋଟେ ଯିବା।